ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପରିବା ଇଟଲିର ରେସିପି। ତା ପାଇଁ ଆମକୁ କୌଣସି ବିରି ଆଉ ଚାଉଳ ବତାରିବାର ଝିଞ୍ଝଟ ନାହିଁ। ଇନଷ୍ଟାଣ୍ଟ ୟାକୁ ଆମେ ବନେଇକି ରେଡି କରିପାରିବା। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ସେଥିରେ ପ୍ରଥମେ ଗୋଟେ ବାଉଲ ସୁଜି ଦେବା, କାହିଁକି ନା ଆମେ ଏ ଇଟଲି ସୁଜିରେ ପ୍ରସ୍ତୁତ କରିବା। ଆଉ ସୁଜି ପୁରା ସରୁ ଦାନା ବାଲା ନେଇଛି। ଯଦି ମୋଟା ଦାନା ଥାଏ, ତାକୁ ଥରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚଲେଇ ନେବେ। ଏବେ ଏଥିରେ ଗୋଟେ ବାଉଲ ଦହି ଦେବା। ଆଉ ଦହି ଏଇଠି ଟିକେ ଖଟା ଦହି ଅଛି, କାହିଁକି ନା ଆମେ ସୁଜିକୁ ଆଗରୁ ବତୁରେଇନେ, ତେଣୁ ଇନଷ୍ଟାଣ୍ଟ ୟାକୁ ବନେଇବା। ତେଣୁ ଖଟା ଦହି ଦେଲେ ଜଲ୍ଦି ଫର୍ମେଣ୍ଟ ହେଇଯାଇଥାଏ। ଦହି ସହିତ ସୁଜିକୁ ଭଲ ଭାବରେ ଆମେ ଗୋଳେଇ ନେବା ପ୍ରଥମେ। ତାପରେ ମୁଁ ଦେଖନ୍ତୁ ହାଫ୍ ବାଉଲଠୁ ଟିକେ କମ୍ ପାଣି ଆଡ଼୍ କରୁଛି, କାହିଁକି ନା ଦହି ଦେଲା ପରେ ପୁରା ଶୁଖିଲା ବା କାଠୁଆ କାଠୁଆ ଟାଇପ୍ର ହେଇଯାଇଛି। ତେଣୁ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ୟାକୁ ଗୋଳେଇ ସାରିଲା ପରେ ଗୋଟେ କଭର କରିକି 30 ମିନିଟ୍ ପର୍ଯ୍ୟନ୍ତ ୟାକୁ ରେଷ୍ଟ ପାଇଁ ଛାଡ଼ିଦେବା। 30 ମିନିଟ୍ ପରେ ଦେଖନ୍ତୁ, ସୁଜି ପୁରା ବତୁରି ଯାଇଛି ଆଉ କେମିତି ଆହୁରି ଏଠି କାଠୁଆ ବା ଶୁଖିଲା ଶୁଖିଲା ଲାଗୁଛି। ଏବେ ଏଥିରେ ଆମେ କିଛି ଭେଜିଟେବୁଲ୍ ଆଡ଼୍ କରିବା, କାହିଁକିନା ଆମେ ପରିବା ଇଟଲି ବନାଉଛେ। କିଛି କଟା ଗାଜର, କିଛି କଟା ପିଆଜ, କିଛି କଟା ଏଠି କ୍ୟାପ୍ସିକମ୍ ଆଉ ଦୁଇଟି କଞ୍ଚା ଲଙ୍କାକୁ କାଟିକି ଦେବା। ଆଉ ସବୁ ପରିବାକୁ ପୁରା ଛୋଟ ଛୋଟ କରି କାଟିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେବା। ଆପଣ ଆପଣଙ୍କ ମନ ପସନ୍ଦ ଅନୁସାରେ ପରିବା ଆଡ଼୍ କରିପାରିବେ ଆଉ ଯାହା ପସନ୍ଦ ନାହିଁ ତାକୁ ସ୍କିପ୍ କରିପାରିବେ। ତାପରେ ବ୍ୟାଟରଟି ଏଠି ମୋର ଟିକେ କାଠୁଆ ଲାଗୁଛି, ତେଣୁ ମୁଁ ଏଠି ଆଉ 4-5 ଚାମଚ ଟୋଟାଲ ପାଣି ଦେଇଛି। ଟୋଟାଲ ଆମକୁ ଏଠି ହାଫ୍ ବାଉଲ ମୁଁ ପାଣି ଦେଇଛି ଗୋଟେ ବାଉଲ ସୁଜି ପାଇଁ। ଏବେ ଦେଖନ୍ତୁ, ବ୍ୟାଟରଟି ଏଇଭଳିଆ ହେଇଛି। ଏବେ ଏଥିରେ ଆମେ ଗୋଟେ ତଡ଼କା ଲଗାଇବା। ତେଣୁ ମୁଁ ତେଲ ଗରମ କରି ନେଇଥିଲି 2 ଚାମଚ ତେଲରେ। ସେଥିରେ ସୋରିଷ ଦେଇଦେବା ଆଉ ଏଠି ଭୃସଙ୍ଗା ପତ୍ର ଦେଇ ୟାକୁ ଏମିତି ଫୁଟେଇ ନେବା। ଏବେ ଏଇ ତଡ଼କାକୁ ଏଇ ବ୍ୟାଟରରେ ଦେଇ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ବିନା ତଡ଼କାରେ ବି ବନେଇ ପାରିବେ, କିନ୍ତୁ ତଡ଼କା ଦେଲା ପରେ ୟାର ଟେଷ୍ଟଟା ଆହୁରି ଅଧିକ ଭଲ ଲାଗିଥାଏ। ଏବେ ଏଥିରେ ଆମେ ଅଳ୍ପ ଟିକେ ଖାଇବା ସୋଡ଼ା ଦେବା, ମାନେ ହାଫ୍ ଚାମଚଠୁ ଟିକେ କମ୍ ଦେବେ ଖାଇବା ସୋଡ଼ା। ଅତି ବେଶୀ ହେଇଗଲେ ବି ଇଟଲି ଖରାପ ହେଇଯାଇଥାଏ, ଆଉ ଯଦି କମ୍ ହେଇଯାଇଥାଏ ତାହେଲେ ଇଟଲି ଫୁଲି ନଥାଏ। ଏବେ ଚାଲନ୍ତୁ ଆମେ ଇଟଲି ଷ୍ଟାଣ୍ଡରେ, ଏଠି ମୁଁ ଦେଖନ୍ତୁ ଇଟଲି ଫ୍ରେମ୍ ବସେଇ ଦେଇଛି ଗ୍ୟାସରେ ପାଣି ଗରମ ହେବା ପାଇଁ। ଆଉ ଏଠି ଇଟଲିର ଫ୍ରେମ୍କୁ ମୁଁ ଅଳ୍ପ ଟିକେ ତେଲ ଦେଇ ଏମିତି ଗୋଟେ ବ୍ରସ୍ ସାହାଯ୍ୟରେ ପୁରା ଚାରିଆଡ଼େ ଏମିତି ଲଗେଇ ଦେଉଛି। ଆପଣ ହାତରେ ଚାହିଁଲେ ବି ଲଗେଇ ପାରିବେ। ଏଇଭଳିଆ ତିନୋଟି ମୋର ଫ୍ରେମ୍ ଥିଲା, ମୁଁ ସବୁକୁ ଏମିତି ତେଲ ଭଲ ଭାବରେ ଲଗେଇଦେଲି। ଏବେ ଆମେ ବ୍ୟାଟରକୁ ଦେଇଦେବା। ଦେଖନ୍ତୁ, ମୁଁ ଇଟଲି ଷ୍ଟାଣ୍ଡରେ ଏମିତି ବ୍ୟାଟର ଅଳ୍ପ ଅଳ୍ପ ଦେଇଦେଉଛି। ଏଇଭଳିଆ ସବୁ ଷ୍ଟାଣ୍ଡରେ ଆମେ ଦେଇଦେବା। ଏବେ ମୁଁ ଗ୍ୟାସରେ ପାଣି ବସେଇ ଦେଇଥିଲି ଇଟଲି ଫ୍ରେମ୍ରେ, ସେଥିରେ ଆମେ ଷ୍ଟାଣ୍ଡକୁ ଦେଇଦେବା। ଆଉ ଦେଖନ୍ତୁ, ଗୋଟେ ଗୋଟେ କରି ସବୁ ଷ୍ଟାଣ୍ଡ ଦେଲା ପରେ ୟାକୁ କଭର କରିକି ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଏଠି 15ରୁ 20 ମିନିଟ୍ ପରେ ଚେକ୍ କରି ନେଉଛି। ଗୋଟେ ଟୁଥପିନ୍ ସାହାଯ୍ୟରେ ଫାଷ୍ଟ ମୁଁ ଚେକ୍ କରି ନେଉଛି ଭଲ ଭାବରେ ଷ୍ଟିମ୍ ହେଇଛି ନା ନାହିଁ, ଇଟଲି ଭଲ ଭାବରେ ଭିତରେ ସାଇଡ଼୍ରେ ବି ସିଝିଛି ନା ନାହିଁ। ଦେଖନ୍ତୁ, ଏଠି ଟୁଥପିନ୍ ପୁରା କ୍ଲିଅର ଅଛି, ତାମାନେ ଇଟଲି ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ଏବେ ୟାକୁ ଆମେ ବାହାର କରିନେଇ ୟାକୁ 5ରୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ଇଟଲି ବାହାର କରିନେବା। ଦେଖନ୍ତୁ, କେତେ ଇଜିଲି ବାହାରି ଯାଉଛି, କାହିଁକିନା ଆମେ ତେଲ ଭଲ ଭାବରେ ଲଗେଇଛେ। ଏଇଭଳିଆ ସବୁ ଇଟଲିକୁ ଆମେ ବାହାର କରିନେବା।
ଏଇଭଳିଆ ସବୁ ଇଟଲିକୁ ଆମେ ବାହାର କରି ନେବା। ଆଉ ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। କେତେ କମ୍ ଟାଇମ୍ରେ ଆମର ଏଇ ହେଲ୍ଦି ବ୍ରେକଫାଷ୍ଟ ରେଡ଼ି ହେଇଗଲା, ଆପଣମାନେ ଦେଖିକି ଜାଣିପାରୁଥିବେ। ନା ବତୁରେଇବା, ବିରି ଚାଉଳ ବତୁରେଇବାର ଝିଞ୍ଝଟ ଅଛି, ନା କୌଣସି ଟାଇମ୍ ଟେକିଂ ଦରକାର। ୟା ସହିତ ଦେଖନ୍ତୁ, ମୁଁ ଗୋଟେ ଟମାଟୋ ଆଉ ପିଆଜର ରେଡ୍ ଚଟଣିକୁ ସର୍ଭ କରିଛି। ଆପଣମାନେ ଚାହିଁଲେ ଯେକୌଣସି ଚଟଣି ସହିତ ୟାକୁ ଖାଇପାରିବେ, ନହେଲେ ଆପଣମାନେ ଏମିତି ବି ୟାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ୟାକୁ ଦେଖନ୍ତୁ, ମୁଁ ଗୋଟେ ଇଟଲିକୁ ଭାଙ୍ଗିକି ଦେଖେଇ ଦେଉଛି। ତା ଭିତରେ ପୁରା କେତେ ଜାଲିଦାର ହେଇଛି, କେତେ ସ୍ପଞ୍ଜି ହେଇଛି ଆଉ କେତେ ସଫ୍ଟ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଯେଉଁ ଆମେ ପରିବା ଦେବା ଦ୍ୱାରା ୟାର କଲର୍ଟା କେତେ ବଢ଼ିଆ ହେଇଛି ଦେଖନ୍ତୁ, ଆଉ ବହୁତ ହେଲ୍ଦି ହେଇଥାଏ। ଆଉ ୟା ସହିତ ଆପଣମାନେ ଏ ରେଡ୍ ଚଟଣିକୁ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ଆପଣମାନଙ୍କୁ ଯଦି ଏ ରେଡ୍ ଚଟଣିର ରେସିପି ଦରକାର, ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ, ମୁଁ ଆଗକୁ ଆଣିବା ପାଇଁ ଟ୍ରାଏ କରିବି। ଆପଣମାନେ ଏମିତି ସୁପର ହେଲ୍ଦି ପରିବା ଦିଆ ସୁଜି ଇଟଲି ନିହାତି ଥରେ କରନ୍ତୁ ଆଉ ଖାଆନ୍ତୁ ବ୍ରେକଫାଷ୍ଟରେ ଆଉ ପିଲାଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ। କାହିଁକିନା ଆମେ ଯେଉଁ ବହୁତ ସାରା ପରିବା ଦେଇଛେ, ପିଲାମାନେ ତ ସାଧାରଣତଃ ପରିବା ପାଇଁ ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଏଇଠି ଦ୍ୱାରା ଆପଣମାନେ ଇଟଲି ସହିତ ପରିବାକୁ ବି ପିଲାଙ୍କୁ ଖାଇବା ପାଇଁ ଦେଇପାରିବେ। ପିଲାମାନେ ବିଲକୁଲ ବି ଜାଣିପାରିବେନି, ବହୁତ ମାନେ ଖୁସିରେ ୟାକୁ ଏନ୍ଜୟ କରିବେ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।